ମୁହଁ ଖୋଲିଲେ ବଳଙ୍ଗା ପୀଡ଼ିତାଙ୍କ ବାପା, କହିଲେ ମୋ ଝିଅର ତ ମୃତ୍ୟୁ ହୋଇସାରିଛି, ତା ପାଇଁ ପ୍ରାର୍ଥନା କରନ୍ତୁ।
ମୁଁ ଏତିକି କହିବାକୁ ଚାହୁଁଛି, ଯାହାକି ମୋ ଝିଅ ପାଇଁ ଗଭର୍ଣ୍ଣମେଣ୍ଟ ଯେତିକି ସହଯୋଗ କରିବା କଥା କରିଛି। ଆଉ ମୋ ଭାଗ୍ୟରେ ମୋ ଝିଅ ନାହିଁ। ଆଉ ମୁଁ ବି ମୋ ଝିଅ ଆଜି ଯେବେ ଏମିତି ହେଇଛି, ମୁଁ ତା'ର ମାନସିକ ଚିନ୍ତା ଯୋଗୁଁ ସେ ଆଜି ଜୀବନ ନେଇଛି। ତା ପାଇଁ ୟା ଯୋଗୁଁ ଆପଣମାନେ ରାଜନୀତି ନ କରିକି ମୋ ଝିଅ ପାଇଁ ପ୍ରାର୍ଥନା କରନ୍ତୁ, ତା ଆତ୍ମା କେମିତି ଶାନ୍ତି ହଉ, ମୁଁ ଏତିକି କହିବାକୁ ଚାହୁଁଛି।
ବଳଙ୍ଗା ପୀଡ଼ିତାଙ୍କ ବାପା ମୁହଁ ଖୋଲିଛନ୍ତି ଆଉ କହିଛନ୍ତି, ସରକାର ଯେଉଁଭଳି ଆବଶ୍ୟକ ସେଭଳି ଚିକିତ୍ସା ମୋ ଝିଅ ପାଇଁ ଯୋଗାଇ ଦେଇଛନ୍ତି। ତେବେ ଏଭଳି ସ୍ଥିତିରେ କୌଣସି ବି ପ୍ରକାରର ରାଜନୀତି ନ କରି ମୋ ଝିଅର ଆତ୍ମା ପାଇଁ ପ୍ରାର୍ଥନା କରନ୍ତୁ। ବଳଙ୍ଗା ପୀଡ଼ିତା ଜୁଲାଇ 19 ତାରିଖରେ ଘଟଣାର ସମ୍ମୁଖୀନ ହୋଇଥିବା ବେଳେ ଅଗଷ୍ଟ 2ରେ, ଅର୍ଥାତ୍ ଆଜି ଏହି ଶନିବାରରେ ଚାଲିଯାଇଛି ତାଙ୍କର ଜୀବନ। ତେବେ ସରକାର ଯାହା ସହଯୋଗ କରିବା କଥା କରିଛନ୍ତି, ଯେଉଁଭଳି ଚିକିତ୍ସା ଦେବା କଥା ଦେଇଛନ୍ତି, ଏମିତିକି ଭୁବନେଶ୍ୱରରୁ ଦିଲ୍ଲୀକୁ ଉତ୍ତମ ଚିକିତ୍ସା ପାଇଁ ମଧ୍ୟ ଆଣିଛନ୍ତି। ସମସ୍ତେ ଚିକିତ୍ସା ପାଇଁ ଲାଗି ପଡ଼ିଥିଲେ। ମୋ ଝିଅ ମାନସିକ ଦୁଶ୍ଚିନ୍ତା ପାଇଁ ହିଁ ତା ଜୀବନ ଚାଲିଯାଇଥିବା ସେ କହିଛନ୍ତି। ତେବେ ଝିଅଟିର ଶରୀର 70% ପୋଡ଼ିଯାଇଥିବା ବେଳେ ଝିଅଟି ମୃତ୍ୟୁ ସହିତ ଦୀର୍ଘ ଦିନ ହେବ ସଂଗ୍ରାମ କରୁଥିଲା। ତେବେ ଅନ୍ୟପଟେ ଡାକ୍ତରମାନେ ଝିଅର ଅବସ୍ଥା ଭଲ ଥିବା କହିଥିବା ବେଳେ ହଠାତ୍ ଝିଅର ମୃତ୍ୟୁ ଏବେ ଚିନ୍ତା ବଢ଼ାଇଛି। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।